ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଡିଓ, ଏନ୍ଏସି ଅଧ୍ୟକ୍ଷା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ଏବଂ ବିଧାୟକଙ୍କ ପ୍ରତିନିଧି, ବ୍ଲକ ଉପାଧ୍ୟକ୍ଷ, ସ୍ଥାନୀୟ କାଉନସିଲର ପ୍ରମୁଖ ଯୋଗଦାନ କରି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଲିମ, ଥେରାପି ଓ ପରାମର୍ଶ କେନ୍ଦ୍ର ଗୃହର ଉଦ୍ଘାଟନ କରିଥିଲେ ଅତିଥିମାନେ। ଶିକ୍ଷା ବିଭାଗର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଆର୍ସି ମାନେ ଉପସ୍ଥିତ ଥିଲେ।
ଭିନ୍ନକ୍ଷମ ଦିବସ ଆମ ବ୍ଲକରେ ପାଳିତ ହେଉଛି। ବିଶେଷ କରି ବ୍ଲକ ରିସୋର୍ସ ସେଣ୍ଟର ନୂତନ କରି ଲୋକାର୍ପଣ କରାଯାଇଛି ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ବହୁବିଧ ତଥା ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ପ୍ରଚେଷ୍ଟାରେ ସମଗ୍ର ଶିକ୍ଷା ଅଭିଯାନ ଜରିଆରେ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମାଗଣା ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ଯାତାୟାତ ଖର୍ଚ୍ଚ ପର୍ଯ୍ୟନ୍ତ, ଏପରିକି ମଧ୍ୟ ବାଣୀଶ୍ରୀ ବୃତ୍ତି ଏବଂ ବିଭିନ୍ନ ଉପକରଣ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ସେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ପିତାମାତାମାନେ କିପରି ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଅଜାଡ଼ି ଦେବେ, ତାଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି। ତେଣୁ ଏହିପରି ଭାବରେ ଏହି କାର୍ଯ୍ୟକ୍ରମ ଜରିଆରେ ଆମ ବ୍ଲକରେ ଥିବା ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆଉ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିମାନେ ସହଯୋଗ କରି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ସୁଦୃଢ଼ କରିଥିବାରୁ ମୁଁ ସମସ୍ତଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି।
ଦିନରେ ଆମ ରାଜ୍ୟର 314 ଯାକ ବ୍ଲକରେ ବ୍ଲକ ରିସୋର୍ସ ସେଣ୍ଟର ଏବଂ ଡିଷ୍ଟ୍ରିକ୍ଟ ରିସୋର୍ସ ସେଣ୍ଟର ତାର ବ୍ୟବସ୍ଥା କରାହେଉଛି। ଆଜି ତାର ଉଦ୍ଘାଟନ କରାହେଉଛି। ବ୍ଲକ ରିସୋର୍ସ ସେଣ୍ଟରରେ ଭିନ୍ନକ୍ଷମ ପିଲାପିଲି, ମାନେ ଛୋଟ ପିଲାମାନଙ୍କ ପାଇଁ ତାଙ୍କର ଥେରାପି ସେସନ୍ ହେବ, ତାଙ୍କୁ ସେମାନଙ୍କର ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କାଉନସିଲିଂ ହେବ, ତା ସହିତ ତାଙ୍କୁ ଟ୍ରେନିଂ ଦିଆଯିବ। ସେଥିପାଇଁ କିଛି ଇକ୍ୱିପମେଣ୍ଟ ବି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଅଣାହେଇଛି। ତେଣୁ ମୁଁ ଆଶା କରୁଛି, ଏଇ ବିଆର୍ସି ଇନାଗୁରେଟ୍ ହେବା ପରେ ଆମ ଚାନ୍ଦବାଲି ବ୍ଲକର ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ପିଲାପିଲି ଅଛନ୍ତି, ସେମାନେ ଠିକ୍ ଭାବରେ ଟ୍ରେନିଂ ପାଇବେ ଏବଂ ସେମାନେ ନିଜର ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ ଏବଂ ସେମାନେ ଠିକ୍ ଭାବରେ ଟ୍ରେନିଂ ପାଇକି ତାଙ୍କ ଭିତରେ ପ୍ରତିଭାଟା ବିକଶିତ ହୋଇପାରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।